ସୋ ଫାଇନାଲି କାମ ସରିଲା। ଆଉ ଆଜି ଯେଉଁ ଭଳିଆ ବେକାରିଆ ପାଗ ଦେଇଛି, ବୁଝିପାରୁନି, 2 ଦିନ ହେବ ଖାଲି ବର୍ଷା ହିଁ ବର୍ଷା ହେଉଛି। କଲ୍ଟା କରେ।
ହ୍ୟାଲୋ।
ହ୍ୟାଲୋ ଭାଇ, ରେଡ଼ି ତ?
କ'ଣ ହେ?
କଣ ମୋ ନିଦରେ ବିଳି ବିଳି ହେଉଛ? ଟିକେଟ୍ ତ ଅଲରେଡ଼ି ବୁକ୍ ହେଇସାରିଛି।
ଏ ପାଗରେ ଗୋଟେ କ'ଣ ମୁଭି ଯିବା ଯେ? ତୁ ଜାଣିପାରୁନୁ କେଡ଼େ ବର୍ଷା ହଉଛି? ହେମାଳରେ ବାହାରକୁ ଗଲେ ସେ ଯୋଉ କାଠୁଆ ଶୀତ, କାଠୁଆ ଶୀତକୁ ଇଏ ପାଣି ବର୍ଷା, ବାପରେ ବାପ! ପୁଷ୍ପା ସିନା ଝୁକିବନି, ମୋ ଦ୍ୱାରା ହବନି ରେ ଭାଇ।
ମୁଁ ଏବେ କାହାକୁ ନେଇକି ଯିବି? ଇଏ କ'ଣ, ଏଇ ବାବୁଲି ପାଖରେ ଚାହା ପିଉଛି, ତାକୁ ନେଇକି ଯିବି ନା କ'ଣ? କି କଥା କହୁଛ ତମେ? ବାହାର ବାହାର, ମୁଁ ଜାଣିନି ସେଗୁଡ଼ା।
ମୁଁ ଜାଣିନି, ତୁ ଆଉ କାହାକୁ ନେଇକି ପଳା। ହଁ, ତୋର କ'ଣ ନାହାନ୍ତି? ଯା ଗୋଟେ ଧରି ପଳା। ମୋ ଭାଇଟା ପରା, ପଳା ପଳା। ସେ ପଇସା ପତ୍ର ପଛରେ ଦେଖିବା, ରଖ। ଫିଲ୍ମ ଯିବି ଏଥର।
ଇଏ ଗୋଟେ ସତରେ ଗୋଟେ ଇଏ ଲୋକଟା।
ବାବୁଲାକି ପଚାରିବି କି? ହେକ୍, ଆକୁ କ'ଣ ଗୋଟେ ପଚାରିବି? ଏଟା ଏନାମା ଛେନାମା ହେଉଛି। ଯଦି ସେଇଟା ଫସେଇଦେଲା ଠିକ୍ ଟାଇମ୍ରେ। ହଉ।
ଭଲ ସବୁ? ଭଲ। ଆରେ, ଯିବୁ ମୁଭି ଦେଖିବୁ?
ନାଇଁ, ଏବେ ଯାଉଛି, କାମ ଅଛି।
ଆରେ ସୁନୁ, ତୁ ବି ଏଇଠି ଅଛୁ?
ଆରେ ଭାଇ।
ଏ ଚାଲୁନ ମୁଭି ଦେଖିବୁ।
ନାଇଁ ଭାଇ, କାମ ଅଛି ନା, ଘରକୁ ଯିବାର ଅଛି।
ଏଇ ତ ଗୋଟେ ଜାଲରେ।
Just then.
ଇଚ୍ଛା ନାହିଁ ଯିବାରେ ମୁଭି ଦେଖିବାକୁ। କ'ଣ କରିବା, कमिटमेंट दे दिए हैं तो पूरा करना पड़ेगा।
ବର୍ଷାରେ ଏକା ଯାଉଛି ମୁଭି, ଆଉ କେହି ତ ଆସିଲେନି। ଯାଏ ସେଠି କାହାକୁ ନହେଲେ ପଚାରିବି। କିଏ ଗଲେ ଯାଉ ନ ଯାଉ, ମୁଁ ଯିବି ଦେଖିବି। ପଇସା ଖର୍ଚ୍ଚ କରୁଛି। ଆରେ ଇଏ କ'ଣ? ଇଏ କି ଦୃଶ୍ୟ? କ'ଣ ତମେ ବା ଆସୁନଥିଲ?
ମୁଁ ଆସିଲି ତୋ ପାଇଁ ବାଧ୍ୟ।
ଆଉ କାହିଁ ମନା କରୁଥିଲ?
ମନା ଟିକେ କରିଦେଇଥିଲି ସେମିତି, ଆଉ ତୁ ଭାବିଲି ସତ ନା କ'ଣ?
ଆଉ କ'ଣ, ମୁଁ ଭାବିଲି ଏବେ ଆଉ କାହାକୁ ଧରିକି ନେଇକି ଯିବି ଏଇଠୁ ଦେଖିବି। ପଚାରିଲି ବାଟରେ ଦି ତିନି ଜଣଙ୍କୁ, ଶୁଣିଲେନି।
ମୁଁ ତ ଆସିଗଲି ଏବେ ନା।
ଚାଲ ଚାଲ ଚାଲ, ଟାଇମ୍ ହେଲାଣି। ଭାଇ, ଫାଇନାଲି ତାହେଲେ ନେଇକି ଗଲ ମୁଭି ଦେଖିବାକୁ ଡିସେମ୍ବରରେ।
ହଁ, ମୁଁ କଥା ଦେଇଥିଲି କି ଫିଲ୍ମ ଭଲ ଲାଗିଲେ, ଯଦି ଫିଲ୍ମ ଭଲ ଲାଗିଲା।
ଭଲ ଲାଗିଲେ ତମେ ଆଉ ଗୋଟେ ଫିଲ୍ମ ଦେଖେଇବ ଡିସେମ୍ବରରେ ଆଉ।
ଯଦି କର୍ମ ଭଲ ଲାଗିବ ତାହେଲେ ଆଉ ଗୋଟେ ମୁଭି ଆମେ ଦେଖିବାକୁ ଯିବୁ। ସୋ ଆମେ ଦେଖିଲୁ ପୁଷ୍ପା।
କେମିତି ଲାଗିଲା ତମକୁ?
ମାନେ ଏମିତି ଡାଇରେକ୍ଟ ସାଧା ସିଧା କହିଦେବି ନା ତାର ଡିଟେଲିଂରେ ଆମେ କହିବା? ଟିକେ ଆମର ଯେଉଁମାନେ ଦେଖୁଛନ୍ତି ଆମକୁ ଜଣେଇବା ସେ ବିଷୟରେ କେମିତି ଲାଗିଲା।
ଗୋଟେ ଓଭରାଲି ଦିଅ, କେମିତି?
ଓଭରାଲି ମାସ୍ ଏଣ୍ଟରଟେନମେଣ୍ଟ, ବୁଝିପାରିଲୁ? ଗୋଟେ ଯାହାକୁ ଯିଏ ସାଉଥ୍ ମୁଭି ପ୍ରିଫର୍ କରୁଥିବ, ମାଡ଼ ଧାଡ଼ ଫିଲ୍ମ ଥିବ, ଆକ୍ସନ୍ ଯାହାକୁ ଭଲ ଲାଗୁଥିବ, ହଁ, ସେ ଅଡ଼ିଏନ୍ସ ମାନଙ୍କୁ ତ ନିହାତି ଭଲ ଲାଗିବ।
ହଁ, ମାସ୍ ତ ବହୁତ ଅଛି, ମାସ୍ ହିସାବରେ ଭଲ। ବାକି ତମକୁ ଷ୍ଟୋରି ଡ୍ରିଭେନ୍ ଲାଗିଲା?
ଷ୍ଟୋରି ମୋତେ ପାର୍ଟସରେ ଭଲ ଲାଗିଲା। ମାନେ କିଛି କିଛି ଜାଗାରେ କିଛି କିଛି ସ୍କ୍ରିନ୍ ପ୍ଲେ ମୋତେ ଏତେ ଟିକେ ଲେନ୍ଦି ଲାଗିଲା, ଯେମିତି ମାନେ ମୁଁ ସେ ଜାଗାରେ ମୋବାଇଲ କାଢ଼ି ଦେଖୁଥାଏ ଥିଏଟର ଭିତରେ, ମୋତେ କନେକ୍ଟ କରିପାରିଲିନି। ହଁ, ଓଭରାଲି ଫିଲ୍ମ ବହୁତ ଭଲ ଅଛି। ଜଣକୁ ଯଦି ଆକ୍ଚୁଆଲି ଏଣ୍ଟରଟେନମେଣ୍ଟ ଦରକାର, ଏତେ ଖୋଜିବନି କି ଷ୍ଟୋରି ଏମିତି ହେଇଥାନ୍ତା, କ୍ରିଟିକାଲି ଆକ୍ଲେମ୍ଡ ମୁଭି ଦରକାର ମୋତେ, ରିଏଲିଷ୍ଟିକ୍ ଲାଗିବା ଦରକାର ନାହିଁ, ସେସବୁ ଜିନିଷ କିଛି ନାହିଁ। ରିଏଲିଷ୍ଟିକ୍ ତ ବିଲକୁଲ
ମୁଁ ସେଇଥିରୁ ଗୋଟେ।
ଅଡ଼ିଏନ୍ସ ତାର ସବୁ ଅଲଗା ଅଲଗା। ଯେଉଁମାନେ ରିଏଲିଷ୍ଟିକ୍ ମୁଭି ଦେଖୁଥିବେ, ସେଇ ଯେଉଁ ଅଡ଼ିଏନ୍ସ ମାନଙ୍କୁ ମୁଁ କହିବି ଏଗୁଡ଼ା ବିଲକୁଲ ଭଲ ଲାଗିବନି, କାରଣ ସେମାନେ ସବୁ କଣ୍ଟେଣ୍ଟ ଡ୍ରିଭେନ୍ ଫିଲ୍ମକୁ ପସନ୍ଦ କରନ୍ତି।
କିନ୍ତୁ ଏଇଟା ଆକ୍ଚୁଆଲି ଯେଉଁଟା ବଚପନ ବାଲା ଗୋଟେ ଜିନିଷ ନଥାଏ, ପିଲାମାନେ, ଫ୍ୟାମିଲି ଅଡ଼ିଏନ୍ସ ଯେଉଁଗୁଡ଼ା ସବୁ ଥିବେ, ହଁ, କିଛି ଭଲଗାରିଟି ନଥିବ, କିଛି ନ୍ୟୁଡ଼ିଟି ନଥିବ, ମାର ଧାର ଆକ୍ସନ୍, ହଁ, ସେଇ ୱେରେ ଦେଖିଲେ ବହୁତ ବଢ଼ିଆ ହେଇଛି ମୁଭି।
ହଁ, ମାନେ ଆକ୍ସନ୍ ବହୁତ ପୁରେଇଛି। ମେ ବି ତମେ ବୋଧେ ସେଇ ଜାଗାଟା କହୁଥିଲ, ସେ ଯୋଉ କାଳିମା ଡ୍ୟାନ୍ସ ଥିଲା, ମାନେ ସେ କାଳିମା ବେଶ ହେଇକି ଡ୍ୟାନ୍ସ କଲା ପରେ ପୁଣି ଥରେ ଆଉ ଗୋଟେ ଗୀତ ବି ସାଙ୍ଗେ ସାଙ୍ଗେ ଲାଗି ଲାଗି ସେ ଗୀତ। ମୁଁ ଏଇଟା ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ନାଇଁ, ଯାହା ବି ହେଲେ ବଲିଉଡ ଛୁଙ୍କ ଟିକେ ଦେଇଛନ୍ତି ନା। ବଲିଉଡ ମୁଭି ମାନେ ଯାହା ବି ହେଲେ ଗୀତ ରହିବ। ତ କିଛି କିଛି ଜାଗାରେ ଲାଗିଲା କି ଗୀତର ଆବଶ୍ୟକ ନାହିଁ, ଫିର୍ ବି ସେମାନେ ସେ ଗୀତ ସେଟାକୁ ସ୍କ୍ରିନ୍ ଭିତରେ ଆଣିଛନ୍ତି, ସେ ଷ୍ଟୋରିର ଗୋଟେ ପାର୍ଟ ବନେଇଛନ୍ତି। ଯଦି ଷ୍ଟାର୍ଟିଂରୁ ଆମେ ଯିବା, ଆରମ୍ଭ ହେଇଥିଲା କ'ଣ କହିଲୁ, ସେଇଟା ଗୋଟେ ଜାପାନିଜ, ଜାପାନରେ ପହଞ୍ଚିଥିଲା ପୁଷ୍ପା, ତାକୁ ଯେଉଁ କ୍ରେନ୍ର ଉପରେ ଟଙ୍ଗେଇ ଦେଇଥିଲେ। ସେଇଟା ଥ୍ରୁ ଆଉଟ୍ ଦ ଷ୍ଟୋରିରେ କୌଣସି ଲିଙ୍କ ନାହିଁ।
ଆଉ ସେଇଟା ସେ ସ୍ୱପ୍ନ ଦେଖୁଥିଲା ସମଥିଙ୍ଗ।
ସ୍ୱପ୍ନ ଦେଖିଥିଲା ବୋଧେ, ସେଇଟା ପାର୍ଟ 3ର ଗୋଟେ ମେନ୍ ଇସାରା।
ହଁ, ମେ ବି, ହଁ, ଏଇଟା ତ ସିଓର। ମତେ ତ ଦିଟା ପାର୍ଟ, ମାନେ ସ୍ପେସିଫିକ୍ ସିନ୍ ମସ୍ତ ଲାଗିଲା। ଗୋଟେ ହଉଛି ଯୋଉଟା କି ମାନେ ସିଏ ଗାଡ଼ିରେ ରିଟର୍ନ ଆସୁଥିବ ସରି କହିକି, ତାପରେ ଗାଡ଼ି ସାଙ୍ଗେ ସାଙ୍ଗେ ବୁଲେଇବ ଯିବ। ମତେ ସେଇ ରିଭେଞ୍ଜ ବାଲା ଜିନିଷ ହେଲେ ବହୁତ ମଜା ଲାଗେ। ଆଉ ତାପରେ ସେ ଯୋଉ କିଡନାପ ହେଲା ପରେ ୟା ପାଖକୁ ଆସିଥିବେ, ସାଙ୍ଗେ ସାଙ୍ଗେ ଗନ୍ ଧରିକି ବାହାରିବ, ସେ ସିନ୍ ଗୁଡ଼ା ହଉଛି ଆକ୍ଚୁଆଲି ମାନେ ଲୋକଙ୍କୁ ବାନ୍ଧିବ, ଲୋକଙ୍କୁ ଆଟ୍ରାକ୍ଟ।
ଆକ୍ଚୁଆଲି ମୁଭିର ସେଇ ଦିଟା ହିଁ ବଢ଼ିଆ ସିନ୍, ସବୁଠୁ ବଢ଼ିଆ ସିନ୍ ସେଟା। ଗୋଟେ ହେଉଛି କ୍ଲାଇମ୍ୟାକ୍ସ, ପଇସା ବସୁଲ କ୍ଲାଇମ୍ୟାକ୍ସ। ମୁଁ ଏତିକି କହିବି, କ୍ଲାଇମ୍ୟାକ୍ସର ଆକ୍ସନ୍ ମାରଧାର ତ ସବୁ ଆଜିକାଲି କମନ୍ ହେଇଗଲାଣି, ଲୋକମାନେ ଦେଖିଲେଣି ମାରଧାର କୋଉ ଭଳିଆ ହେଉଛି, ଆକ୍ସନ୍ ସବୁ ଜିନିଷରେ ହେଉଛି। କିନ୍ତୁ ଆକ୍ସନ୍ ପଛପଟେ ଯେଉଁ ଇମୋସନଟା ରହିବା ଦରକାର, ଯେଉଁଟା ସେଇଟା ନ କହିକି ପାଟିରେ ଯଦି କନଭେ ହେବ ଆମ ପାଖକୁ, ତାହେଲେ ସେଇଟାକୁ ଲୋକ ଆହୁରି କନେକ୍ଟ କରିବେ। ଆଣ୍ଡ ସେଇ ଜିନିଷ ଦୁଇଟା ଜାଗାରେ ଯେଉଁ ଦୁଇଟା କହିଲୁ, ଯେଉଁ କ୍ଲାଇମ୍ୟାକ୍ସର କଥା କହିଲୁ, ତାର ଯେଉଁ ଝିଆରୀକୁ କିଡ଼ନାପ୍ କରି ନେଇଯାଇଥିବ, ସେ ଗନ୍ ଧରି ବାହାରିବ, ହଁ, କହିବ ରପ୍ପା ରପ୍ପା କରି କାଟିବି।
ରପ୍ପା ରପ୍ପା
କରି କାଟିବି। ହଁ, ତା ପୂର୍ବରୁ ଯେଉଁ ସେମାନେ ବିଲ୍ଡଅପ୍ଟି କଲେ, ସେଥିରେ ଦେଖୁଥିବୁ ଇମୋସନ୍ କେଉଁ ଭଳି ଭାବରେ ସବୁ ଲୋକଙ୍କର ସେ ଜିନିଷରେ ଯୋଡ଼ି ହେଇଗଲା। ଆଣ୍ଡ ଆମ ହଲ୍ର ରେସ୍ପନ୍ସ ଆମେ ଦେଖିଥିଲେ, କୋଉ ଭଳି ଭାବରେ ସିଟି ଆଣ୍ଡ ହୁଇସିଲ୍, ତାଳି ସବୁ ମାରୁଥିଲେ ଲୋକ।
ହୁଁ, ହୁଁ।
କିନ୍ତୁ ଆଉ ଗୋଟେ ଜାଗାରେ ଇଣ୍ଟରଭାଲ ସିନ୍ରେ କ'ଣ ଥିଲା ନା, ଜବରଦସ୍ତି ଗୋଟେ ଆଉ ଗୋଟେ ଭିଲିଆନକୁ ଆଣିବା ପାଇଁ, ପାର୍ଟ 3ରେ ହିସ୍ସା କରିବା ପାଇଁ, ସେ ଯେଉଁ 10 ମିନିଟ୍ର ଗୋଟେ ପୋର୍ସନ୍ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଗୀତ କରେଇଲେ, ମାନେ ଇମୋସନାଲ ସିନ୍ ବି ଜବରଦସ୍ତି ଥୋପିଲା ଭଳିଆ ଲାଗିଲା। ଯଦି ଇମୋସନାଲ ସିନ୍ ବତେଇକିରି କହିବ କି ମୁଁ ଏଇଥିପାଇଁ ଦୁଃଖ ହେଉଛି, ସେଇଟା ଏତେ ଦୁଃଖ ଲାଗିବନି। ଗୋଟେ ଅଡ଼ିଏନ୍ସ ମାନଙ୍କ ପାଇଁ ସବୁବେଳେ ଗୋଟେ ସସ୍ପେନ୍ସ ରହିବା ଦରକାର କି ସ୍କ୍ରିନ୍ ପ୍ଲେଟା ଏମିତି ହେବା ଦରକାର କି ତମେ ସେ ଷ୍ଟୋରି ଦେଖୁଥିବ, ତା ଭିତରେ ତମେ ଧୀରେ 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 ରିଭିଲ୍ ହେଉଥିବ ଗୋଟେ ଗୋଟେ ଜିନିଷକୁ, ଆଉ ତାରି ଭିତରେ ତମେ ହସୁଥିବ, ତମେ କାନ୍ଦୁଥିବ। ସେଇଟା ମୋ ପାଇଁ ଗୋଟେ ରିଅଲ୍ ଇମୋସନ୍ ଥାଏ ନା। ଇଦର କି ଗୋଟେ ଆସିବ, ତମକୁ ଜଣେ କହିବ କି ମୋ ସ୍ୱାମୀ ବାହାରକୁ ସିନା ଗୋଟେ ଶକ୍ତ ଦିଲ ବାଲା, ଭିତରୁ ସିଏ ଭାରି ନରମ। ତମେ କାନ୍ଦିଦେବ ସିନ୍ରେ ଆକ୍ଟର ହିସାବରେ, କିନ୍ତୁ ଅଡ଼ିଏନ୍ସ ମାନେ ବୋଧେ ହୁଏ ମୋ ସହିତ ଏଗ୍ରି କରିବେ, ସେ ସିନ୍ରେ ତ ଅଡ଼ିଏନ୍ସ ମାନେ କନେକ୍ଟ କରିବେନି।
ତମେ କେଜିଏଫ୍ 2 ଆଉ ସାଲାର ଦେଖିଛ?
ମୁଁ ଏବେ ପୁଷ୍ପା ଦେଖିଛି। ପୁଷ୍ପା କଥା କହିବ ନା କେଜିଏଫ୍ 2 ସାଲାର କଥା?
କାରଣ ମତେ ଟିକେ ମାନେ ଏମିତି ଲାଗିଲା କି କେଜିଏଫ୍ 2 ରୁ କିଛି ଆସିଛି ଆଉ ସାଲାରରୁ କିଛି ଆସିଛି।
ସିଏ ତ ଦେଖ ନା, ଦୁନିଆରେ ତ କଣ୍ଟେଣ୍ଟ ତ ସବୁ ପ୍ରତିଦିନ ବନୁଥାଏ, କୋଉଠି ନା କୋଉଠି କିଏ କାହାର ଇନଫ୍ଲୁଏନ୍ସ ପକେଇଥାଏ। କିଛି ଜିନିଷ ଅରିଜିନାଲ ନଥାଏ ଦୁନିଆରେ, ଠିକ୍ ଅଛି? ତ ଆମେ କ୍ରିଟିକ୍ ହିସାବରେ ତ ଆକୁ ଆମେ ଦେଖିନେ, ଆମେ ଆଜ୍ ଏ ଭିଉଅର ହିସାବରେ ଦେଖିଲେ। ଆଜ୍ ଏ ଭିଉଅର ହିସାବରେ ମୋତେ କେଉଁ ଜିନିଷରେ ମୁଁ କନେକ୍ଟ କରିଛି, କେଉଁ ଜିନିଷରେ ମୁଁ କନେକ୍ଟ କରିନି, ମୁଁ ସେଇଟା କହିପାରିବି। ମୁଁ କମ୍ପେୟାର କରିବିନି ଅନ୍ୟ ମୁଭିକୁ ଆଉ କାହା ମୁଭି ସହିତ। ତାଙ୍କର ମଧ୍ୟ ଗୋଟେ ନିଜର ଡେଷ୍ଟିନି ଥିଲା, ସେମାନେ ଭଲ କରିଥିଲେ, ବ୍ଲକବଷ୍ଟର ମୁଭି ସେଗୁଡ଼ାକ ସବୁ। ପୁଷ୍ପା ବି ମଧ୍ୟ ଲୋକମାନଙ୍କର ଯେଉଁଭଳିଆ ଆଜିକାଲି ପ୍ରପଗେଣ୍ଡା ଚାଲିଛି, 1000 କରୋଡ଼ ହେଇଗଲା, 1400 କରୋଡ଼ ହେଇଗଲା, ଲୋକମାନେ ଏଇଟା ଜାଣିପାରୁନାହାନ୍ତି କି ଟିକେଟ୍ ଦାମ ମଧ୍ୟ ସେଭଳି ଭାବରେ ବଢ଼ିଯାଇଛି, ନାଇଁ କି? Thanks two hour ସରକାର। ପୁଣି ପଲିଟିକାଲ ହେଇଯିବ, ନାଇଁ, ଛାଡ଼।
ଆଉ ପୁଣି ଆଜି ଅରେଞ୍ଜ ବ୍ୟାକଗ୍ରାଉଣ୍ଡ ବି।
ହଁ ଭାଇ, ପଦ୍ମ ତ ଫୁଟିନି, ଛାଡ଼। ଛାଡ଼ ସେ କଥା। ସବୁ ମୁଭି ଆଜି ଏବେ ଯେଉଁ ଚାଲିଲାଣି ବଲିଉଡ଼ର ଗୋଟେ, ବଲିଉଡ଼ରେ ଯଦି ସାଉଥର ଗୋଟେ ଇମ୍ପାକ୍ଟ ଆସିଲାଣି, ତ ଗୋଟେ ଇଣ୍ଡିଆନ୍ ଫିଲ୍ମ ଅଡ଼ିଏନ୍ସ ହିସାବରେ ଏଇଟା ବହୁତ ଭଲ ଜିନିଷଟେ। ଆଜିକାଲି ସବୁଆଡ଼ୁ ଗୋଟେ ପ୍ଲାଟଫର୍ମ ଓପନ୍ ହେଇଗଲାଣି, ଟେଲିଭିଜନ ହଉ, OTT ହଉ, ଏସବୁ ଜିନିଷରେ ଲୋକମାନେ ଲୋକମାନଙ୍କୁ ଇଜି ଟୁ ଆକ୍ସେସ୍ ହେଇଗଲାଣି। ଇଭେନ୍ କି ୟୁଟ୍ୟୁବରେ ବି ଲୋକମାନେ ମୁଭି ଦେଖି ଦେଉଛନ୍ତି, ରାଇଟ୍? ତ ତା ଭିତରେ ଗୋଟେ ଯେ ଥିଏଟରରେ ମୁଭି ଦେଖିବା ଆଣ୍ଡ ଏଭଳି ଭାବରେ ଆକ୍ସନ୍ ମୁଭି ଦେଖିବା ଆଣ୍ଡ ଏତେ ସିଟି ମାର ଜିନିଷ, ଏଥିରେ ତମେ ସେ ଷ୍ଟାରକୁ ତମେ ମେହସୁସ କରିପାରିବ, ରାଇଟ୍? ହଁ, ଆଉ ଅଲ୍ଲୁ ଅର୍ଜୁନର ଏଇ ଯେଉଁ ରୂପ, ପୁଷ୍ପା ରୂପଟି, ଅଲ୍ଲୁ ଅର୍ଜୁନର ଫିଲ୍ମୋଗ୍ରାଫିକ୍ ତୁ ଦେଖିବୁ ଯଦି, Allu Arjun never played such characteristic, ସେ ଟାଇପ୍ର କ୍ୟାରେକ୍ଟରିଷ୍ଟିକ୍ ଯେଉଁଥିରେ ଡାର୍କ ସେଡ୍ ଟିକେ ଥିବ, ହଣାକୁଟା ଥିବ। Allu Arjun such a nice romantic boy. Arya 2ର ଯେଉଁମାନେ ଅଡ଼ିଏନ୍ସ ଥିବେ, ସେମାନେ ଜାଣିପାରିବେ। ହଁ, ଅଲ୍ଲୁ ଅର୍ଜୁନର ଡ୍ୟାନ୍ସ ତ ସେଗୁଡ଼ାକ ପାଇଁ ଅଲ୍ଲୁ ଅର୍ଜୁନର ଫ୍ୟାନ୍ ଥିଲେ ଆଗରୁ, କିନ୍ତୁ ପୁଷ୍ପା ତାକୁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଫ୍ରେମ୍ ଦେଇଦେଲା ଟୋଟାଲି।
ହଁ, ସେଇଟା
ଗୋଟେ ୱାର୍ଲଡ ୱାଇଡ୍ ଗୋଟେ ଫେନୋମେନା ହେଇଗଲା, ଲାଇକ୍ ଯେମିତି କେଜିଏଫ୍ରେ ୟସ୍ ପାଇଁ ହେଇଥିଲା, ହଁ, ଆଉ ପ୍ରଭାସଟା ଯେମିତି ବାହୁବଲି ପରେ ହେଇଯାଇଥିଲା fame.
ହୁଁ, ହୁଁ।
So Indian film grow ହେଉଛି, ୟାଠୁ ଭଲ କଥା କ'ଣ ହେଇପାରିବ? କିନ୍ତୁ ଓଭରାଲି ତତେ କ'ଣ ଲାଗିଲା ଏ ଫିଲ୍ମଟି? ଗୁଡ୍ ନା?
ମାନେ ସେମିତି ପଇସା ବସୁଲ ଭଳିଆ ମତେ ଲାଗିଲା।
ତତେ ଲାଗିଲାନି?
କାରଣ ମହାରାଜା ଦେଖିଲା ପରେ ମୋର ଏକ୍ସପେକ୍ଟେସନ ବହୁତ।
ମହାରାଜା ଗୋଟେ ସସ୍ପେନ୍ସ ଡ୍ରିଭେନ୍ ଫିଲ୍ମ ଥିଲା, ଗୋଟେ କଣ୍ଟେଣ୍ଟ ଡ୍ରିଭେନ୍ ଫିଲ୍ମ, କିନ୍ତୁ ତାର କଲେକ୍ସନ୍ ବହୁତ ଲୋ ନା। କିନ୍ତୁ ଆକ୍ଚୁଆଲି ଯଦି ପୁଷ୍ପା 1କୁ ପୁଷ୍ପା 2 ସହିତ କମ୍ପେୟାର କରିବେ,
ନା, ପୁଷ୍ପା 1 ବହୁତ ଭଲ।
ପୁଷ୍ପା 1 far better, far better. ହଁ, ଏଇଟା କହିବି କି ପୁଷ୍ପା 2ର ଆକ୍ସନ୍ ତାଠାରୁ ଭଲ ଅଛି ଆଉ ଲାର୍ଜର ଦେନ୍ ଲାଇଫ୍ ଦେଖିଛି ପୁଷ୍ପା 2ରେ। କିନ୍ତୁ ପୁଷ୍ପାରେ ଯେଉଁ କଣ୍ଟେଣ୍ଟଟି ଥିଲା ନା, ଗାଁରେ ରହୁଥିବ ମୂଲିଆ, ସେଇଟା ପିଓର ର ଇମୋସନ୍ସ ଗୁଡ଼ାକ ଥିଲା। ସେ ଚାହୁଁଥିବ ଟପ୍ ହେବା ପାଇଁ ଲାଇଫ୍ରେ। ହଁ, ତାର ଗୋଟେ ଆଟିଟ୍ୟୁଡ଼ ରହିଥିବ ଲାଇଫ୍କୁ ବଞ୍ଚିବାରେ। ଯଦି ମୁଁ କାହା ଆଗରେ ଗୋଡ଼ ପକେଇ, ମୋ ଗୋଡ଼ ଉପରେ ଯଦି ମୁଁ ଗୋଡ଼ ପକେଇ ବସୁଛି, ଅନ୍ୟମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଗୋଡ଼ ତ ମୋର ନା। ମୋ ଗୋଟେ ଗୋଡ଼ ଯଦି ଆଉ ଗୋଟେ ଗୋଡ଼ର ଭାର ସହୁଛି, ସେଥିରେ କାହାର କ'ଣ ପ୍ରୋବ୍ଲେମ୍ ହେବ, ମୁଁ ସେଥିରେ କିଛି କରିପାରିବିନି। ଏଇ ଯେଉଁ ଗୋଟେ କନଭିକ୍ସନ୍ ଥାଏ, ବୁଝିପାରିଲୁ, ଗୋଟେ ସେଲ୍ଫ ଗୋଟେ ବିଲିଭ୍ ଥାଏ କି ମୁଁ ଗୋଟେ ଟପ୍ କରିବି, ସେଇଟା ବହୁତ ଲୋକଙ୍କୁ କନେକ୍ଟ କରିଥିଲା ସେ ଟାଇମ୍ରେ। That's Y ପୁଷ୍ପା 2ର ସେତିକି ସକ୍ସେସ୍ ମିଳିଛି। ଟିକେ ତାଠାରୁ ଷ୍ଟୋରି ଲେବୁଲ୍ ସେତେ ଗ୍ରିପିଂ ନଥିଲେ ମଧ୍ୟ ସେ ଯେଉଁ ଗୋଟେ ୟୁଫୋରିଆ କ୍ରିଏଟ୍ କରିଥିଲା ପୁଷ୍ପା, ତ ସେଇ ଯେଉଁ ୱାର୍ଡ଼ ଅଫ୍ ମାଉଥ୍ ଥାଏ ଲୋକମାନଙ୍କର, ଭଲ ହେଇଛି, ଭଲ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ପୁଷ୍ପା ଦେଖିବା, ତ ସେଇଟା କ୍ୟାରି ଫରୱାର୍ଡ଼ ହେଉଛି।
ସେଇଥିପାଇଁ।
ଆଣ୍ଡ ଆମେ ବୋଧେ ଆମେ ଜାଣି ଶୁଣିକିରି ଆମ କତିରେ ସବୁ ସେ ମାନେ ଫ୍ୟାସିଲିଟିଜ୍ ଆମ ପାଖରେ, ମାନେ ଟାଇମ୍ ରିଲେଟ୍ କରିକି ଯଦି ଟାଇମ୍ ଟେବୁଲ୍ କଥା ଦେଖିବା, ତ ଆମେ ଚାହିଁଥିଲେ ଯାଇପାରିଥାନ୍ତେ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ କି ସେକେଣ୍ଡ ଡେ ଯାଇପାରିଥାନ୍ତେ। ତ ଆମେ ଟିକେ ୱେଟ୍ କରୁଥିଲୁ। ଯଦି ଫିଲ୍ମର ଡେଷ୍ଟିନି ଚେକ୍ କରିବାର ଥାଏ କି ଏ ଫିଲ୍ମଟି ଆକ୍ଚୁଆଲି କେଉଁ ଲେଭେଲରେ ଲୋକଙ୍କ ମନରେ ଛାଇବ, ତ ଟିକେ ଡିଲେ କରି ଯିବାଟା ମୋ ମତରେ ସବୁଠୁ ଭଲ। ତେଣୁକରି 10 ଡେଜ୍ ଖଣ୍ଡେ ଆମେ ୱେଟ୍ କରୁଥିଲୁ। ଫିର୍ ବି 10 ଡେଜ୍ ପରେ ଥିଏଟରର ରେସ୍ପନ୍ସ କେଉଁ ଭଳିଆ ଥିଲା ଥିଏଟରରେ, ଋଷିକେଶ କହିବ।
ବହୁତ ହି ଭଲ ଥିଲା। ବାକି ଏଣ୍ଡ ବେଳକୁ, ମାନେ ପାଖାପାଖି ଏଣ୍ଡ ହେଲା ବେଳକୁ ହିଁ ଲୋକ ବାହାରି ବାହାରି ଯିବାରେ ଲାଗିଥିଲେ। ତ ସେଇଭଳିଆ।
ଓଭରାଲି ତ ଆମେ ଆପଣମାନଙ୍କ ସହିତ ସେୟାର କଲୁ ପୁଷ୍ପା 2ର କିଛି ଭିତିରି କଥା, ଆମକୁ କେମିତି ଲାଗିଲା being a Odia audience. So we shared our experience. I hope you like it, and if you like it, then please watch our video, like and your wish. ଆପଣମାନଙ୍କୁ ଯଦି ଠିକ୍ ଲାଗିବ, ଦେନ୍ ସେୟାର କରିବେ। ଆମମାନଙ୍କୁ ଭଲ ପାଇବା ଏମିତି ଦେଉଥିବେ। ରହିଲୁ, ଜୟ ଜଗନ୍ନାଥ।
ବାଏ। ବର୍ଷାରେ ମୁଁ ଯାଉଛି ଏକା ମୁଭି ଦେଖିବାକୁ। ତ ଭାଇ ମୁଭିଟା
ଆଉ ଟିକେ ଜୋରରେ କଲେ, ମୋ ଆଡ଼କୁ ଅନେଇ କରେ, ସିଆଡ଼କୁ ଅନେଇ କର। ସବୁ ଭାଇ ଆଣିକି ଭାଇ ମୁହଁ ଯୋଡ଼ିବ।
So we are finally
ଆସିଲା ପରେ ଯୋଉ ଆଉ ଗୋଟେ ଲର୍ନ ଆସିବ, ସେଇଠୁ ପୁଣି ବାଁକୁ ଆସିବ।
So मैं झुका नहीं। हाँ।
ଆରେ, ବାଟରେ ଦୁଇଟା ପିଲା ଦେଖା ନା, ମୁଁ ପଚାରିଲି, ବାବୁଲି ଦୋକାନ।
ପଶୁଛନ୍ତି ଯୋଉ ସେପଟେ ପଶ। ହଁ, ସେପଟେ ପଶିକିରି ମୁଁ ମୋବାଇଲ ଟର୍ଚ ଦେଖ।
ମାନେ ବି ବ୍ୟସ୍ତ। ମାନେ ଯାଏ ଧରି ସେଇଠୁ ପାଖକୁ।